ମୁଁ ନା ଏଇଠି ଆଜି ଦିଟା ଚିଟ୍ ବନଉଛି। ଗୋଟେରେ ଅଛି ସୁନା ହାର, ଗୋଟେରେ ଅଛି ସୁନା କଙ୍କଣ।
ଚାଲ ମା ପାଖକୁ ଯିବା, ମା କ'ଣ ଧରୁଛି ଦେଖିବା।
ମା।
କ'ଣ?
ଏଇଥିରୁ ଗୋଟେ ଧରିଲୁ।
କ'ଣ ଅଛି?
ଧରୁନି, ଜାଣିପାରିବୁ।
ସୁନାହାର?
ହଁ।
ଓହୋ, ମୁଁ ଯୋଉ କହିଥିଲି ଗୋଲ୍ଡ କିଣିବା ପାଇଁ।
ହଁ।
ଓ, ସେଇଥିପାଇଁ ଏଇ ଚିଟ୍ଟା ରଖିଛୁ ନା ମୋ ପାଇଁ?
ହଁ, ଏଇଟା ଅଛି ସୁନା ହାର, ତ ତମେ ସୁନା ହାର କିଣିବ। ଠିକ ଅଛି।
ଚାଲ।
ଚାଲ।
ଦେନ୍ ଆମ ଚିଟ୍ ହିସାବରେ ଆମେ ଆସିକି ପହଞ୍ଚିଗଲୁ ଅଶୋକା ଜୁଏଲର୍ସରେ। ତ ମାଆକୁ ଏଇଠି କିଣିବାର ଥିଲା, ଦେଖିଛନ୍ତି ଆପଣମାନେ ଚିଟ୍, ତ ତା ଦେହରେ ସୁନାହାର କିଣିବାର ଥିଲା। ତ କିନ୍ତୁ ମାଆକୁ ପସନ୍ଦ ଆସୁଥିଲା ଗୋଟେ କଙ୍କଣ, କିନ୍ତୁ ଯେହେତୁ ତାର ସୁନାହାର ଉଠିଥିଲା, ସେ ସେଥିପାଇଁ ସୁନାହାର ହିଁ କିଣିବ। ଆଉ ଯୋଉଟାକି ମୁଁ ଆପଣମାନଙ୍କ ବିଫୋର ବ୍ଲଗ୍ରେ କହିଥିଲି କିଛି ଦିନ ତଳେ କି ମା କ'ଣ କିଣିଲା। ମା କଙ୍କଣ ନ କିଣିକି ଏଇ ହାରଟା, ଏଇଟା ଆଉ ଗୋଟେ ହାର, ଦୁଇଟା ଦେଖୁଥିଲା, ତ ତା ଦେହରୁ ଗୋଟେ ହିଁ କିଣିଲା, ଯୋଉଟା ହିଁ ତାକୁ ଏଇଟା ହିଁ ବେଶୀ ସୁନ୍ଦର ଲାଗିଲା, ତ ସେଥିପାଇଁ ଏଇଟା ହିଁ ସେ କିଣିଲା। ଦେଖନ୍ତୁ ମା କେତେ ଖୁସି ଅଛି ହାର କିଣିକି। Thank you for watching Rupali Lifestyle.